ଯିଏ ଯୁଆଡ଼େ କାମରେ ଯାଇଥିଲେ, ଘରେ କେହି ନଥିଲେ। ହେଲେ କେମିତି ବ୍ଲାଷ୍ଟ ହେଲା ଗ୍ୟାସ୍ ସିଲିଣ୍ଡର? ପୁରା ଘର ଯେମିତି ଉଡ଼ି ଯାଇଛି। ଏ ଦୃଶ୍ୟ ବି ଦେଖିପାରୁଥିବେ, କେମିତି ଆଉ କେତେ ସାଂଘାତିକ ଭାବେ ହୋଇଛି ବ୍ଲାଷ୍ଟ।
ମୁଁ ତ ଘରେ ନଥିଲି।
ହଁ, ତ ଘରେ କ'ଣ ଓକେ, ତାପରେ?
ଦୋକାନ ଯାଇଥିଲି। ତାପରେ ଏଇ ତ ଆସିକି ଦେଖୁଛି, ତା ଭିତରେ କିଛି ନାହିଁ।
ହଁ ଆଜ୍ଞା, ଅଗ୍ନିକାଣ୍ଡରେ ଗ୍ୟାସ୍ ଟାଙ୍କିରେ ଲାଗିଛି ନିଆଁ। ନିଆଁ ଲାଗିବା ପରେ ଗ୍ୟାସ୍ ଟାଙ୍କି ଫାଟି ଏଭଳି ଉଡ଼ି ଯାଇଛି ଟାଇଲ ଛପର ଘର। ଆଉ ଦୌଡ଼ି ଆସି ପହଞ୍ଚିଥିଲା ଅଗ୍ନିଶମ ବିଭାଗ, ଆଉ ଏଭଳି ନିଆଁକୁ ଆୟତ୍ତ କରିଥିଲା। କପ୍ତିପଦା ଥାନା ସାନ ସିମୁଳିଆ ଗ୍ରାମରେ ଘଟିଛି ଏଭଳି ଘଟଣା। ଗ୍ରାମର ମାୟାଧର ବେହେରାଙ୍କ ପରିବାର ଲୋକେ ଘର ନଥିବା ସମୟରେ ହଠାତ୍ ଘରେ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡରେ ଘର ଭିତରେ ଥିବା ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା, ଯାହାକି ନିଆଁ ଲାଗିବା ପରେ ଗ୍ୟାସ୍ ଟାଙ୍କି ଫାଟିବାରୁ ଘର ଟାଇଲ ଛପର ଉଡ଼ି ଯାଇଥିଲା ଆଉ ଅନେକ ସବୁ ସାମଗ୍ରୀ ନଷ୍ଟ ହୋଇଥିବା କଥା ବି କୁହାଯାଉଛି। ତେବେ ଘରେ କେହି ନଥିଲେ, କେମିତି ଲାଗିଲା ନିଆଁ, କେମିତି ଫାଟିଲା ଗ୍ୟାସ୍ ସିଲିଣ୍ଡର, ତାକୁ ନେଇ ଅନେକ ସନ୍ଦେହ।
ନାଇଁ, ମାର୍କେଟ ଥିଲି, ଫୋନ୍ କଲେ ଜଣେ ଆସିଲେ।
ଯେ ଆସିକି କ'ଣ ଦେଖିଲେ?
ନିଆଁ ଜଳୁଛି, ପାଣି ଛିଟିଥିଲେ ଛୁଆମାନେ।
ହଁ ଆଜ୍ଞା, ଘରେ କେହି ନଥିଲେ, ଫାଟିଗଲା ଗ୍ୟାସ୍ ସିଲିଣ୍ଡର ଆଉ ଉଡ଼ିଗଲା ଘରର ଟାଇଲ ଛପର। ତେବେ ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଆଖି ପିଛୁଳାକେ ପୁରା ଘରେ ବ୍ୟାପି ଯାଇଥିଲା ନିଆଁ, ଯାହାକି ନିଆଁରେ ଚାରି ବଖରା ଘର ପୋଡ଼ି ଯେମିତି ପାଉଁଶ ହୋଇଯାଇଛି। ତେବେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମେତ ନଗଦ ଟଙ୍କା ବି ପୋଡ଼ି ଯାଇଛି। ତେବେ ସେପଟୁ ଖବର ପାଇ କପ୍ତିପଦା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି, ଯାହାକି ସର୍ଟ ସର୍କିଟ୍ କିମ୍ବା ଅନ୍ୟ କେଉଁ କାରଣରୁ ହୋଇଥିବା ଅନୁମାନ କରାଯାଉଛି।
ଆମେ ସେଗୁଡ଼ିଆରେ ଖବର ପାଇଲୁ ଯେ ଘର ନିଆଁ ଲାଗିଛି। ଆମେ ସାଙ୍ଗେ ସାଙ୍ଗେ ଖବର ପାଇ ଆମେ ଦେଖିଲୁ ଯେ ନିଆଁ ଜଳୁଛି। ଆଉ ସାଙ୍ଗେ ସାଙ୍ଗେ ଆମ ଟିମ୍ ସମସ୍ତେ ନିଆଁ ଲିଭାଇ ଏବେ ମାନେ ନିଆଁ ଲିଭାଇ କାର୍ଯ୍ୟ ଆରମ୍ଭ କଲେ ଆଉ ସାଙ୍ଗେ ସାଙ୍ଗେ ଲିଭେଇ ଦେଲୁ ଆଉ।
କେତେ?
କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ report, Odisha Bhaskar.
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale and do visit the store now. Happy shopping.